ଆମେରିକାରେ ରହୁଥିବା 14 ବର୍ଷର ତାରା ଶୀତ ଛୁଟିରେ ଘରେ ଥିଲା। ସେ ପ୍ରତିଦିନ ବିଳମ୍ବିତ ରାତ୍ରି ଯାଏଁ ନ ଶୋଇ ନୂଆ ନୂଆ ଗେମ୍ ତାର ଲାପଟପ୍ରେ ଖେଳୁଥିଲା। ସମୟ ବିତାଇବା ପାଇଁ ସେ ନୂଆ ନୂଆ ଅନଲାଇନ୍ ଗେମ୍ ସବୁ ଖୋଜୁଥିଲା। ତାପରେ ନ ଶୋଇ ସାରା ରାତି ଖେଳରେ ଲାଗିଥିଲା। ଥରେ ରାତିରେ ଖେଳ ଖୋଜୁଥିବା ସମୟରେ ଗୋଟେ ଭୂତିଆ ଗେମ୍ ପାଇଲା, ଯାର ନାଁ ଥିଲା ବାଥ୍ ଗେମ୍। ଆଗରୁ ସେଇ ଗେମ୍ ବିଷୟରେ ସେ କେବେ ବି ଶୁଣିନଥିଲା, ତେଣୁ ଏହାକୁ ଖେଳିବା ପାଇଁ ବହୁତ ଏକ୍ସାଇଟେଡ୍ ହେଇଗଲା। ଗେମ୍ର ରୁଲ୍ ଆଉ ରେଗୁଲେସନ୍ ବସି ପଢ଼ିବାରେ ଲାଗିଲା। ଶେଷରେ ବଡ଼ ବଡ଼ ବୋଲ୍ଡ ଅକ୍ଷରରେ ଲେଖାଥିଲା, ଯିଏ ବି ଏଇ ଗେମ୍ ଖେଳିବ ତାକୁ ପୁରା କରିବାକୁ ପଡ଼ିବ, ନଚେତ୍ ଗୋଟେ କାଣ୍ଡେଇ ଆତ୍ମା ତାକୁ ଜୀବନ ସାରା ବସେଇ ଉଠେଇ ଦବନି। ବାପା ମାଙ୍କର ଶୋଇବା ପାଇଁ ଅପେକ୍ଷା କରିଥିଲା। ବାପା ମା ଶୋଇଯିବା ପରେ ସେ ନିଜ ରୁମ୍ର ଡୋର୍ ଆଉ ଝରକାକୁ ବନ୍ଦ କରି ଗେମ୍ର ରୁଲ୍ ପଢ଼ିଲା। ପ୍ରଥମ ରୁଲ୍ ଅନୁସାରେ ତାକୁ ରୁମ୍ର ଚାରିଆଡ଼ ସବୁ ଲାଇଟ୍ ବନ୍ଦ କରି ବାଥରୁମ୍ ଭିତରକୁ ଗଲା ଏବଂ ବାଥ୍ ଟବ୍ରେ ପାଣି ଭରିଲା। ପାଣି ଭରି ଟ୍ୟାପ୍ ତଳକୁ ହିଁ ମୁଣ୍ଡ କରି ବାଥ୍ ଟବ୍ ଭିତରେ ବସି ରହିଲା। ଗେମ୍ର ସେକେଣ୍ଡ ରୁଲ୍ ଥିଲା ଗୋଟେ ଜାପାନିଜ ମନ୍ତ୍ର, ଯାହାକୁ କି ପଢ଼ି ପଢ଼ି ଚୁଟିକୁ ଧୋଇବାର ଥିଲା। ତେଣୁ ତାରା ସେମିତି ହିଁ କରିବାରେ ଲାଗିଲା। ମନରେ ହିଁ ଜାପାନିଜ ମନ୍ତ୍ରକୁ ପଢ଼ି ପଢ଼ି ସେ ତା ନିଜ ଚୁଟିକୁ ଧୋଇବାରେ ଲାଗିଲା। କିନ୍ତୁ ସେ ଦେଖିଲା ଯେ ନାହିଁ ବାଥରୁମରେ କାହାର ପାଟି ଶୁଣାଯାଉଛି, ନାହିଁ କି ଥିବାର ଜଣାପଡ଼ୁଛି। ସେଥିପାଇଁ ଏଇ ଗେମ୍ଟି ବେକାରିଆ କହି ଆଖି ଯେମିତି ଖୋଲିବାକୁ ହିଁ ଯାଉଥାଏ, ତାକୁ ଜଣାପଡ଼ିଲା ଯେ ପାଖରେ କିଏ ଜଣେ ଚାଲି ଚାଲି ଆସୁଛି। ଠିକ୍ ସେହି ସମୟରେ ହିଁ ଚିରା ଫଟା କପଡ଼ା ପିନ୍ଧି କେହି ଜଣେ ଚାଲି ଚାଲି ଆସି ବାଥଟବ୍ ସାମ୍ନାରେ ଠିଆ ହେଲା। ଆଉ ଯେମିତି ହିଁ ସେ ତାରା ବସିଥିବା ବାଥଟବ୍ ଭିତରକୁ ଯାଉଥାଏ, ତାର ଗୋଡ଼ଟି ମୋଡ଼ି ହୋଇ ମୁଣ୍ଡଟି ଯାଇ ବାଥଟବ୍ରେ ବାଜିଲା। ସଙ୍ଗେ ସଙ୍ଗେ ତାର ଗୋଟେ ଆଖିର ଡୋଳା ବାହାରକୁ ବାହାରିଗଲା ଆଉ ଆଖି ଭିତରୁ ଧାର ଧାର ହୋଇ ରକ୍ତ ବାହାରିଲା। ଦେଖୁ ଦେଖୁ ପୁରା ଟବ୍ଟି ସାରା ରକ୍ତରେ ପରିପୂର୍ଣ୍ଣ ହୋଇଗଲା। ଡର ଲାଗୁଥିଲେ ମଧ୍ୟ ତାରା କ'ଣ କରିବ କିଛି ଭାବି ପାରୁନଥିଲା, ଯେହେତୁ ତାକୁ ଗେମ୍ର ରୁଲ୍ ଫଲୋ କରିବାର ଥିଲା। ଗେମ୍ରେ ତୃତୀୟ ରୁଲ୍ ଅନୁସାରେ ସେ ସେଠାରୁ ଆଖି ବନ୍ଦ କରି ହିଁ ବାଥଟବ୍ର ବାହାରକୁ ବାହାରିଲା। ସିଧା ତାର ରୁମ୍ ଭିତରକୁ ଯାଇ ବେଡ୍ ଉପରେ ଶୋଇଗଲା, କାରଣ ସେ ଜାଣିଥିଲା ଯେ ରୁଲ୍ ହିସାବରେ ଯଦି ସେ ଫଲୋ ନ କରିଲା ତାକୁ, ତାହେଲେ କାଣ୍ଡିଆ ଡାହାଣୀ ତାକୁ ଜୀବନ ସାରା ହଇରାଣ କରିବ ବୋଲି। ପ୍ରଥମେ ତ ଏସବୁ ଭାବି ଭାବି ତାକୁ ନିଦ ଆସିଲାନି, କିନ୍ତୁ କ'ଣ କରିବ, ବାଧ୍ୟ ହୋଇ କିଛି ସମୟ ପାଇଁ ସେସବୁ ଜିନିଷ ନ ଭାବି ଶୋଇବାକୁ ଚେଷ୍ଟା କଲା। ଆଉ ସେତିକି ଭିତରେ 3-4 ଘଣ୍ଟାର ଆରାମ ନିଦ ତାକୁ ହେଇଗଲା। ଆରାମ ନିଦ ହେଇଯାଇଥିବା ଯୋଗୁଁ ସକାଳୁ ରିଫ୍ରେସିଂ ହେଇ ସେ ଉଠିଲା ଏବଂ ତାର ବ୍ରେକଫାଷ୍ଟ କଲା। ବ୍ରେକଫାଷ୍ଟ କରି ପୁଣି ତାର ରୁମ୍କୁ ଫେରୁଥିଲା ହିଁ ତାକୁ ଲାଗିଲା ଯେମିତିକି କିଏ ଜଣେ ତାକୁ ଫଲୋ କରୁଛି, ସବୁବେଳେ ତାର ପଛେ ପଛେ ହିଁ ଥାଉଛି। କିନ୍ତୁ ଯେତେବେଳେ ବି ସେ ପଛକୁ ଦେଖୁଥିଲା, କେହି ବି ନଥିଲେ ପଛପଟେ। ଏହାର କିଛି ସମୟ ପରେ ତାରା ଆଉ ତାର ମା ବାହାରିଲେ ଗ୍ରୋସରୀ ସପିଂ କରିବା ପାଇଁ। କାରରେ ସେମାନେ ଯାଉଥିଲେ। ସେତେବେଳେ ବି ତାରାକୁ ଜଣାପଡ଼ୁଥିଲା ଯେ ସେଇ କାଣ୍ଡେଇ ଆତ୍ମା ତା ସହିତ ଅଛି ବୋଲି। ସେ ଭାବିଥିଲା ଯେ ହୁଏତ ବାହାରକୁ ଆସିଗଲେ ସେ ସେ ଆତ୍ମାଠୁ ମୁକ୍ତି ପାଇଯିବ, କିନ୍ତୁ କ'ଣ ହବ, ସେଇ ଆତ୍ମା ତାର ପିଛା ଛାଡ଼ୁନଥିଲା। ଆଉ ତାକୁ ଜଣା ବି ପଡ଼ୁଥିଲା ତାରାକୁ ଯେ ତାକୁ ସବୁବେଳେ କେହି ନା କେହି ଜଣେ ତ ପିଛା କରୁଛି। କାରଟି ଯାଇ ଗ୍ରୋସରୀ ଦୋକାନ ଆଗରେ ରହିଲା। ତାରାର ମା ତାକୁ କହିଲେ, ତୁ ଏଠି ଓହ୍ଲେଇ କିଣାକିଣି କର, ମୋର ଆଗରେ ଟିକେ କାମ ଅଛି, ମୁଁ ଯାଇକି ଆସୁଛି। ଏହାପରେ ତାରା ଯାହା ଯାହା ଗ୍ରୋସରୀ ଦରକାର ଗୋଟେ ଗୋଟେ କରି ବାହାର କରି ବାସ୍କେଟରେ ପକାଉଥିଲା। ସେତେବେଳେ ବି ତାକୁ ଲାଗିଲା ଯେ ତାର ପଛପଟେ କେହି ଜଣେ ଅଛି ବୋଲି। ହଠାତ୍ ସେ ଯେମିତି ପଛକୁ ବୁଲିଛି, ଦେଖିଲା କେହି ବି ନାହାନ୍ତି। କିଛି ଭାବିବା ଆଗରୁ ସିଏ ହାତରେ କ'ଣ ଧରିଛି ବୋଲି ଦେଖିଲା ବେଳେ କାଣ୍ଡେଇ ଆତ୍ମାର ମୁଣ୍ଡ ଥିଲା ତା ହାତରେ। ଡରିଯାଇ ଜୋରସେ ସେ ଚିତ୍କାର କରୁଥିଲା ହିଁ ତାର ମା ବିଲିଂ ପାଇଁ କହିକି ସେଠାରୁ ଡାକିଲେ। କିନ୍ତୁ ଭଲ କରି ସେ ନିଜ ହାତକୁ ଦେଖେ ତ ସେଠି କାହାର ମୁଣ୍ଡ ନୁହଁ, ବରଂ ଗ୍ରୋସରୀ ଜିନିଷ ହିଁ ତା ହାତରେ ଥିଲା। ସେ ଏହାସବୁ ପରେ ଜୋରସେ ଚିଲେଇବାକୁ ଯାଉଥିଲା ହିଁ ତାର ମା ସେଠାରେ ବିଲିଂ ପାଇଁ ତାକୁ ଡାକିଦେଲେ। ଯେମିତି ହିଁ ଆସି ବିଲିଂ ପାଇଁ ସେ ଠିଆ ହେଇଛି, ତାକୁ ଲାଗିଲା ଯେ କଣରେ କିଏ ଜଣେ ଠିଆ ହୋଇ ତାକୁ ଚାହିଁ ରହିଛି।
ଦେଖୁ ଦେଖୁ ହଠାତ୍ ସେ ଆତ୍ମାଟି ତା ପାଖକୁ ଆସିଗଲା, ଯାହାର କି ଗୋଟେ ଆଖି ଗାତ ଭଳି ଥିଲା। ତାରାକୁ ଏହି ସମୟରେ ହିଁ ତା ପର ରୁଲଟି ମନେ ପଡ଼ିଯିବାରୁ କିଛି ଗୁଣୁଗୁଣେଇକି ସେ ସେଠାରୁ ବାହାରକୁ ଚାଲିଗଲା। ତାକୁ ବାହାରକୁ ଯିବାକୁ ଦେଖି ତାର ମା ବି ଗ୍ରୋସରୀ ବିଲ୍ ନ କରି ତା ପଛେ ପଛେ ତା ସହିତ ଗଲେ ଏବଂ କ'ଣ ହେଲା ବୋଲି ତାକୁ ପଚାରିଲେ। ତାରା ଡରିଯାଇ ଥରିବାରେ ଲାଗିଥିଲା ଏବଂ କିଛି କହିପାରୁନଥିଲା। ଝିଅକୁ ଏତେ ଡରିଯିବାର ଦେଖି ତା ମା ତାକୁ ସଙ୍ଗେ ସଙ୍ଗେ କାରରେ ବସେଇ ଘରକୁ ନେଇଗଲେ। କାରରେ ଯିବା ସମୟରେ ବି ତାରାକୁ ଲାଗୁଥିଲା ଯେମିତିକି ସେ କାଣ୍ଡେଇ ଆତ୍ମା ତା ପାଖରେ ହିଁ ଅଛି। ତାରାର ମା ଯେତେ ସ୍ପିଡରେ ଗାଡ଼ି ଚଲାଉଥିଲେ, ସେ ଆତ୍ମା ସେତେ ସ୍ପିଡରେ ତାଙ୍କୁ ପିଛା କରିବାରେ ଲାଗିଥିଲା। ଡରିଯାଇ ତାରା ଯେତେବେଳେ ଘରେ ପହଞ୍ଚିଲା, ତାର ବେଡରୁମକୁ ଯାଇ ବ୍ଲାଙ୍କେଟ ଉଡ଼େଇ ବସିଗଲା। ଡର ଯୋଗୁଁ ଧୀରେ ଧୀରେ ତାର ଶରୀରର ତାପମାତ୍ରା ବଢ଼ିବାରେ ଲାଗିଲା। ତାରା କୋଉଠି ବି ବସିପାରିଲା ନାହିଁ। ସେ ଆତ୍ମାଠୁ ଡରି ଏଇ ରୁମ୍ରୁ ସେଇ ରୁମ୍, ସେଇ ରୁମ୍ରୁ ଆଉ ଗୋଟେ ରୁମ୍କୁ ଦୌଡ଼ିବାରେ ଲାଗିଥିଲା। ଶେଷରେ ସେ ଚିନ୍ତା କଲା, ଏବେ ଗେମ୍ର ଲାଷ୍ଟ ଷ୍ଟେପ୍କୁ ଫଲୋ କରିବ। ଏଇଥିପାଇଁ ସେ ଯେତେବେଳେ ବି ଚାହୁଁଥିଲା ସେଇ ଆତ୍ମା ସାମ୍ନାରେ କିଛି କହିବା ପାଇଁ, ସେ ଆତ୍ମା ସଙ୍ଗେ ସଙ୍ଗେ ତାଠାରୁ ଗାୟବ ହୋଇଯାଉଥିଲା। ଝିଅକୁ ଏପରି ଭାବରେ ଦେଖି ତାରାର ମା ବାପା କ'ଣ କରିବେ କିଛି ବୁଝିପାରିଲେ ନାହିଁ। ଶେଷରେ ନିଦ ମେଡ଼ିସିନ ଦେଇ ତାରାକୁ ଶୁଆଇବାକୁ ଚେଷ୍ଟା କଲେ। ତା ରୁମ୍ରେ ସେ ପର୍ଯ୍ୟନ୍ତ ବସିଲେ ଯୋଉ ଯାଇକି ତାରା ଶୋଇଯାଇନି। ଶୋଇଗଲା ପରେ ବାପା ମା ରୁମ୍ ବନ୍ଦ କରି ବାହାରକୁ ଆସିଗଲେ। କିଛି ସମୟ ପରେ ଯେତେବେଳେ ତାରାର ଆଖି ଖୋଲିଲା, ଦେଖେ ତ ସେ ବାଥ୍ ଟବ୍ ଭିତରେ ଅଛି। ଆଉ ତାକୁ ଲାଗୁଥିଲା ଯେମିତି କେହି ଜଣେ ତାର ହାତ ଦୁଇଟିକୁ ଧରି ତାକୁ ଜାବୁଡ଼ି ରଖିଛି। ଯେମିତି ହିଁ ସେ ପଛକୁ ବୁଲିଲା, ଦେଖିଲା ସେଇ ଆତ୍ମା ହିଁ ତା ପାଖରେ ବସିଛି। ଦେଖୁ ଦେଖୁ ତାର ମୁଣ୍ଡଟିକୁ ଧରି ପାଣି ଭିତରେ ବୁଡ଼େଇବାକୁ ଲାଗିଲା। ଏସବୁରୁ ବଞ୍ଚିବାକୁ ଚେଷ୍ଟା କରି ସେ ଜୋରସେ ଚିଲେଇଲା ବି, କିନ୍ତୁ କିଛି ଫରକ ପଡ଼ିଲାନି। ଧୀରେ ଧୀରେ କିଛି ସମୟ ପରେ ତାର ଆଖି ଦୁଇଟି ବନ୍ଦ ହେବାରେ ଲାଗିଲା ଆଉ ନିଶ୍ୱାସ ବି ବନ୍ଦ ହେବାରେ ଲାଗିଲା। କିନ୍ତୁ ସେ ପୁଣି ଯେତେବେଳେ ଆଖି ଖୋଲିଲା, ଦେଖେ ତ ସେ ତାର ବେଡରୁମ୍ରେ ଶୋଇଛି ଆଉ ଦେହ ସାରା ଝାଳରେ ପରିପୂର୍ଣ୍ଣ। ତାର ମା ବାପା ବି ତା ସାମ୍ନାରେ ଠିଆ ହୋଇଛନ୍ତି। ସେ ପାଖରେ ଲାଗିଥିବା ଘଣ୍ଟାକୁ ଯେତେବେଳେ ଦେଖିଲା, ଘଣ୍ଟାରେ ସମୟ 12:30, ମାନେ ତା ପରଦିନ 12:30 ବାଜିଗଲାଣି। ଏସବୁ ଦେଖି ସେ ଡରିଗଲା, କାରଣ ସେ ଠିକ୍ ଟାଇମ୍ରେ ତାର ଗେମ୍କୁ ଶେଷ କରିପାରିନଥିଲା। ଆଉ ସେଇ ଦିନଠୁ ସବୁବେଳେ ରାତିରେ ତାରାକୁ ଏଭଳି ହିଁ ସେଇ ଆତ୍ମା ନିଜ ବାଥ୍ ଟବ୍ରେ ପାଣି ଭିତରେ ଡୁବଉଥିବାର ସ୍ୱପ୍ନ ସବୁବେଳେ ଆସୁଥିଲା। ଆଉ ଏହାର କିଛି ଦିନ ପରେ ହିଁ ତାରାର ଶବ ତା ବାଥ୍ ଟବ୍ର ପାଣିରେ ମିଳିଲା। ସମସ୍ତଙ୍କୁ ଏଇ ବାଥ୍ ଗେମ୍ର ଖବର ସେଇ ସମୟରେ ମିଳିଲା ଯେତେବେଳେ କି ତାରାର ମା ତାର ଡାଏରୀ ଦେଖିଲେ। ଡାଏରୀରେ ତାରା ସେ ଗେମ୍ର ସବୁ କିଛି ଜିନିଷ ଲେଖିଥିଲା। ତ ବନ୍ଧୁଗଣ, କ'ଣ ଆପଣ ଏଇ ଗେମ୍ ଖେଳିବାକୁ ଚାହାନ୍ତି? ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।